ଶୁଣ, ଦିଦି ହଁ କହିଲେ ହିଁ ବାହାଘର ହବ। ଦିଦିକୁ ଫୋନ୍ ଦଉଛି, ତା ସହ ଭଲରେ କଥା ହବ।
ଏବେ କୁଆଡ଼େ କେମିତି କଥା ହେବି?
ହାଇ।
ହଁ ନାନୀ, ଦିଦି, ଅପା, ସରି ମ୍ୟାଡ଼ାମ୍, କୁହନ୍ତୁ।
ତାହେଲେ ତମେ MBA କରିଛ?
ହଁ ମ୍ୟାଡ଼ାମ୍, ଗୋଲ୍ଡ ମେଡ଼ାଲିଷ୍ଟ।
ରୋଷେଇ କରିବା ଆସୁଛି?
ହଁ।
ଆମର କେତେଟା ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି।
ହଁ ମ୍ୟାଡ଼ାମ୍, କହୁନାହାନ୍ତି।
ଯଦି ତମ ଦି ଜଣଙ୍କ ଭିତରେ କେବେ ବି ଝଗଡ଼ା ହେଲା, ତମେ ନିଜେ ନିଜେ ସର୍ଟ ଆଉଟ୍ କରିବ, ଆମ ଘରୁ ଧରି ଆଇବନି।
ଠିକ୍ ଅଛି ମ୍ୟାଡ଼ାମ୍।
ଅଲଗା ହେବା କଥା ତ ବିଲକୁଲ ବି କହିବନି। ଏତେ ବର୍ଷ ଯାଇ ରଖିଲୁ, କଣ କମ ହେଲା?
ନାଇଁ ମ୍ୟାଡ଼ାମ୍, ଆପଣ ଟେନସନ୍ ନେବା ଦରକାର ନାହିଁ, ସିଏ ଏବେ ମୋର ମୁଣ୍ଡ ବଥା।
ଆଉ ରହିଲା ଗାଡ଼ି।
ହଁ ମ୍ୟାଡ଼ାମ୍, ଅଛି ମ୍ୟାଡ଼ାମ୍ ମୋ ପାଖରେ।
ଥାଉ, ଆମେ ଦଉଛୁ ଫର୍ଚୁନର। ଆଉ ଘର?
ଅଛି ମ୍ୟାଡ଼ାମ୍, ଗୋଟେ ଦି ମହଲା ଗୋଟେ ଘରଟେ ଅଛି ମ୍ୟାଡ଼ାମ୍।
ଠିକ ଅଛି, ଆମେ ଆଉ ଗୋଟେ ବଙ୍ଗଲୋଟେ ଦଉଛୁ। ଆଉ ଟିଭି, ଫ୍ରିଜ, ୱାସିଂ ମେସିନ?
ନାଇଁ ମ୍ୟାଡ଼ାମ୍, ଫ୍ରିଜ୍ ୱାସିଂ ମେସିନ୍ କିଛି ନାହିଁ ଆମ ଘରେ।
ଆଣିକି ରଖ, ଏଗୁଡ଼ା ନଥିଲେ ସେ ଚଳିପାରିବନି। ତମର ଆଉ କଣ କଣ୍ଡିସନ ଅଛି କି?
ନାଇଁ, ଖୁସିରେ ଟଙ୍କା 100 ଦେଲେ ବିରିୟାନୀ ଫିରିୟାନୀ ଖାଇଥାନ୍ତି, ଆଉ କ'ଣ।
କଣ କହିଲ?
ନାଇଁ ମ୍ୟାଡ଼ାମ୍, କିଛି ନାହିଁ।
ଶୁଣ, ମ୍ୟାଡାମ ନାଇଁ, ଦିଦି ଡାକ।